ହ୍ୟାଲୋ ଦୋସ୍ତ, welcome to my new vlogs। ଦେଖନ୍ତୁ, ମୁଁ ଏବେ ଯାଇଥିଲି ଟିକେ ସିଆଡ଼େ ବୁଲାବୁଲି କରିକି ଆସିଲି। ଆସିଲା ବେଳକୁ ଦେଖିଲି କିଛି ତରକାରୀ ଫରକାରୀ ହେଇନି। ତାପରେ ମୋତେ ଏତେ ଜୋରେ ଭୋକ ଲାଗୁଥିଲା, ଭାବିଲି କି କ'ଣ ଗୋଟେ ହେଇଥିବ, ଡାଲି ଫାଲି ହେଇଥିବ। ତାପରେ ଯେତେବେଳେ ଆମିଷ କଥା ଯେତେବେଳେ ଶୁଣିଗଲି, ମାର୍କେଟରୁ ଆମିଷ ଆସିବ, ମାଛ ଆସିବ, ମୁଁ କହିଲି 2 ଘଣ୍ଟା ଅପେକ୍ଷା କଲେ ବି ଚଳିବ। ପୁରା ସେଥିପାଇଁ ବସିଛି। ସ୍ପେଶାଲି ଆମିଷ ଝୋଳ ହବ। 3-4 ଦିନ ଯେଉଁ ଭୋକିଲା, ସିଏ ପୁରା ଆଜି ଭୋକ ମେଣ୍ଟିବ। ଯଦି ଆମେ ମାଛ ଝୋଳ ଯଦି କରିବେ, କଟା ମାଛ, ତା ସାଙ୍ଗକୁ ଏଇ ପ୍ରକାରର ଏଇ ଯେଉଁ ଆଳୁର ଦେଖିପାରୁଥିବେ, ଏଇ ସାଇଜରେ ଯଦି ଆଳୁ କାଟିବେ, ତାହେଲେ ଆଳୁ ଜଣଙ୍କୁ ଯଦି ଗୋଟେ ମାଛ ଦେଲେ, ତାହେଲେ ଅଳ୍ପ ଆଳୁ ଦେବେ, ତାହେଲେ ଟେଷ୍ଟ ସୋରିଷ ଝୋଳ ସହିତ ଲଗେଇକିରି ପୁରା ଭଲ ମାତେ ସେ ଖାଇବ। ଫାଇନାଲି ଦେଖନ୍ତୁ, ମାଛ ଏବେ ମାର୍କେଟରୁ ଆସିଲା ହାରି। ବିଲେଇ 3-4 ଦିନ ହେଲାଣି ଏବେ ଖାଉନି। ତାକୁ ଏତେ ଦେଖିଥିବେ, ତା ପୁରା ଗୋଡ଼ଉଛି, ତାକୁ ଏତେ ଭୋକ। ମାଛ ଆସିଛି ବୋଲି ସେ ପୁରା ତା ପଛରେ ଗୋଡ଼ି ଗୋଡ଼ି ଯା ହା ତୋରି ପାଇଁ ଚାଲ। ଦେଖନ୍ତୁ, ମାଛ ପୁରା ସ୍ପେଶାଲି ମାର୍କେଟରୁ ଯାଇକି ଭାଇ ଆଣିଛନ୍ତି ଏରି, ପୁରା ଲୁଣି ମାଛ। ଲୁଣି ମାଛର ଟେଷ୍ଟ ସବୁ ନିଆରା। ଫାଇନାଲି ଦେଖନ୍ତୁ, ମାଛ ଏବେ ପୁରା ପନିକିରେ କଟା ହବ। ପୁରା ଏକା ସାଙ୍ଗରେ ସେପଟେ ମାଛ କଟା ଚାଲିଛି, ଏପଟେ ଆଳୁ ପୁରା ସିଝା ହେଇକି ଏକା ସାଙ୍ଗରେ ଯେତେବେଳେ ମାଛ କଟା ସରିଯିବ, ସାଙ୍ଗେ ସାଙ୍ଗେ ମାଛ ଭଜା ହେଇକି ତରକାରୀ ହବ ସୋରିଷ ଦିଆ ହେଇକି। ଦେଖନ୍ତୁ, ବିଲେଇ ପୁରା ଏତେ ପୁରା 4 ଦିନ ହେଲାଣି ବାଉଳା ହେଇଗଲାଣି ଯେ ପୁରା ଯୋଉ ଟିକେ ବି ଆଇଁଷ ପଡୁଛି ସବୁ ଖାଇଦଉଛି। ଯୋଉ ସୋରିଷ ଆଜି ବେସର ହବ, ସୋରିଷ ପଡ଼ିକି ବଟା ହେଇକି ବେସର ହବ, ସେଥିପାଇଁ ସ୍ପେଶାଲ ଦେଖନ୍ତୁ ଆମର ସବୁ ଏସବୁ ମସଲା ରଖିବା ସବୁ ଜାଗା ଇଏ ଏସବୁ ପୁରା ଝୋଳ ହେଇକି ପୁରା ରୋଷେଇଟା ଚମକିବ ଆଜି।
ରହ, ଏ କଟା ସରିଯାଉ, ତାକୁ କରିଦେବି ହେଲା।
ଛୋଟ କିଚେନ୍ ଦେଖିପାରୁଥିବେ ଆମର, ଏବଂ ତା ବାରିପଟେ ଯେହେତୁ ରୋଷେଇ ହେଉଛି। ଯେହେତୁ ନନଭେଜ ମାଛତରକାରି ହେବ, ସେଥିରେ ଅଦା ରସୁଣ କମ୍ ପଡ଼ିବାର କାରଣ ହେଉଛି, ସେଥିରେ ମେନ୍ ଭୂମିକା ଯେଉଁ ସୋରିଷ ବଟା ସୋରିଷ ଦିଆହେବ, ସେ ଦେଲା ପରେ ଯେଉଁ କଲର୍ର ତାର ଟେଷ୍ଟ ଏମିତି ଆସିବ, ପୁରା ଧଳା ଧଳା ହେଇକି ତାର ଟେଷ୍ଟ ସବୁଠୁ ଭଲ ଲାଗିବ। ସେଥିପାଇଁ ଦେଖନ୍ତୁ, କମ୍ ପରିମାଣ 2 କୋଲା ରସୁଣ ପକାଉଛୁ ଆମେ, ଅଳ୍ପ ପରିମାଣର ଅଦା। ସୋରିଷ ବଟା ହେଉଛି ଶିଳରେ। ଅଳ୍ପ ସମୟ ପରେ ବଟା ସରିଲା ପରେ ସେଇ ବଟାଟା ହେଉଛି ସବୁଠୁ ମେନ୍ ଜିନିଷ ହେଉଛି ସୋରିଷ ବଟା। ସୋରିଷ ବଟାରେ ସବୁଠୁ ପୁରା କହିବାକୁ ଗଲେ ଯେଉଁ ତରକାରୀର ମହକ ସେଥିରୁ ବାହାରିବ। ଆମର ସୋରିଷ ବଟା ଚାଲିଛି, ଏପଟେ ମାଛ କଟା ଚାଲିଛି। ଦେଖିବା, ତା ସହିତ ଆଳୁ ବି ସିଝୁଛି। କେତେ ସମୟ ପରେ ଯଥାଶୀଘ୍ର ସରିବ, ତା ଟେଷ୍ଟ ଏବଂ ତରକାରୀ ହେବ ଯଥାଶୀଘ୍ର। ଭୋକ ପୁରା ସାଂଘାତିକ ଲାଗିଲାଣି। ତାପରେ ହେଲା ପରେ ସମସ୍ତେ ମିଶି ଖାଇବୁ। ଦେଖନ୍ତୁ, ମାଛ ଆଉ ଅଳ୍ପ କଟା ପାଇଁ ରହିଲା। ଏଇ କାହିଁ ଖାଉଛୁ ବିଲେଇ? ବଟା ହେଇକି ଆସିଲା ହାରି, ଦେଖିପାରୁଥିବେ। ଅଦା ରସୁଣ ଏବେ ପେଷ୍ଟ ହବ। ନା ଏ ଶିଳରେ କିନ୍ତୁ ସାଙ୍ଗେ ହବ ନା ଲୋ?
ଜଲ୍ଦି। ସେଇଥିପାଇଁ ତ ଗାଁ ଗହଳି ଲୋକମାନେ ଘରର ଶିଳରେ ହିଁ ବ୍ୟବହାର କରେ। ଭୋଜି ଭାତରେ ରାନ୍ଧିବା ଯେତେବେଳେ କହିଲ।
ଗୋଟେ ଲୋକ ତ ଶିଳ ଉପରେ ଧରିକି ବଇଥିବ ଆଉ।
ଯୁଗ ତ ସବୁ ଡେଭଲପମେଣ୍ଟ ହେଲା, ଘରେ ଏଇଟା ଉପଚାରଟା ଠିକ୍ ଆଉ।
ସ୍ପେଶାଲି ମୋ ଭଉଣୀ ନିଜେ ପୁରା ମସଲା ପ୍ରିପେୟାର କରୁଛି, ସେଥିପାଇଁ ଦେଖିପାରୁଥିବେ ପୁରା ଶିଳରେ ବସିକି ମସଲା ଆସିଲା ହାରି ବଟା ହେଇକି, ଅଦା ରସୁଣ ପେଷ୍ଟ, ତା ସହିତ ସବୁ ମସଲା ଆମର ଆସିଲା ହାରି, ପିଆଜ ମଧ୍ୟ ଆସିଲା ହାରି। ଅଳ୍ପ ସମୟ ପରେ ଆଳୁ ପୁରା ସିଝି ଯାଇଛି ରେଡ଼ି ମାତେ। ମାଛ ବି କଟା ସରିବା ପର୍ଯ୍ୟାୟରେ। ଟିକେ ଟିକେ ପିଆଜ ସବୁ ବୁଲି ସବୁ ଆଣିଛି ନାଇଁ ଘରକୁ।
ଏଇ କିନ୍ତୁ ଖାଇବାକୁ ଭଲ ତରକାରୀ।
ଆଉ ଧୋଇବୁ ରଖୁଛି।
ପିଲା ବିଲ ଖାଇଦେବେନି ଆମେ ହେରିକା।
ଫାଇନାଲି ମାଛ ଧୁଆ ପୁରା ଭଲ ସରିଗଲା।
ସେତିକି ସେତିକି ସେତିକି। ହଁ, ସେତିକି ସେତିକି।
ଫାଇନାଲି ଦେଖନ୍ତୁ, ଯେତେବେଳେ ମାଛ ଧୁଆ ହେଇସାରିଲା ପରେ ଭଲ ଭାବରେ ହଳଦୀ ଏବଂ ଲୁଣ ବୁଡ଼େଇ ଦିଅନ୍ତୁ। ପୁରା ଭଲ ଭାବରେ ତାକୁ ଛାଡ଼ି ନେଇକି ବୁଳା। ହଁ।
ଆଉ ଲୁଣ ଟିକେ ଭଲ ମାଛ ନ ପଡ଼ିଲେ।
ମୂର୍ଖଟା ଏତିକି ତୋ ଦିହ ପାଇଁ ତୋ ପୁଅ ଆସିବ ନା ଗାଧିକି ଯେ।
କଣ ଦିଅକୁ ପାଇଁ ସିଏ ପୁଅ ତଳକୁ କହିଗଲେ ବୋଧେ।
ଫାଇନାଲ୍ ଦେଖନ୍ତୁ, ମାଛ ଆମର ସ୍ପେଶିଆଲି ପୁରା ଭଜା ହେଉଛି। ସ୍ପେଶିଆଲ ପୁରା ମାଛଟା ପୁରା ଅଲଗା ପ୍ରକାର ଭଜା। ଚୁଲି ପୁରାଟା ଜଳୁଛି, ଗ୍ୟାସ୍ ଏଥିରେ ଜଳିବନି, ଆପଣ ଦେଖିପାରୁଥିବେ। ମାଛ ପୁରା ଭଲ ଭାବେ ଭଜା ହେଉଛି। ଏତେ ଜୋରେ ଭୋକ ପୁରା ଆମକୁ ଜଗିକି ବଇଛି, ରୋଷେଇ କେତେବେଳେ ସରିବ ମାନେ କ'ଣ କରୁଛନ୍ତି ରୋଷେଇ ଏପର୍ଯ୍ୟନ୍ତ ମାଛ କାଟିଲେଣି, ରୋଷେଇ କାହିଁ ସରୁନାହାନ୍ତି। ଦେଖୁନ ମୋ ଦେହରେ କେମିତି ଆସି ଲାଗୁଛି, କହୁଛି ତୁ ଏଠି କାହିଁ ବଇଛୁ, ତୁ ଏଠି କାହିଁ ବଇଛୁ, ତୋର ମୋ ସାଙ୍ଗ ହେଇ ଖାଇବା। ମୁଁ କହିଲି ହଁ, ତୋର ମୋ ସାଙ୍ଗ ହେଇ ଖାଇବା। ହବ ଆରମ୍ଭ ହେବାକୁ ଯାଉଛି। ପିଆଜ କଟା ହେଇକି ରହିଛି, ତେଲ ଦିଆହେଲା ସୋରିଷ ତେଲ। ସୋରିଷ ତେଲ ଯେହେତୁ କମ୍ ପରିମାଣରେ ପକେଇଲେ ଆପଣ ଟିକେ ପୁରା ଲୁଣ ଏଥିପାଇଁ ଦିଆହେଲା, ତରକାରୀ ଯେଉଁ ଲାଲ ଅଂଶ ଟିକେ ହେଇଯିବ। ପିଆଜ ବି ଆଡ଼୍ କରାହେଇଗଲା। ତା ଭଲ ହାନ୍ତେ ପୁରା ପଚେଇ ହେବ। ପଚେଇ ଘଣ୍ଟା ହେଇସାରିଲା ପରେ ଅଳ୍ପ ସମୟ ଛାଡ଼ିଲା ପରେ ଅଦା ରସୁଣ ପେଷ୍ଟ ତାର ଦିଆହେବ। ରୋଷେଇ ହେଉଛି ବୋଲି ଏତେ ଶୀଘ୍ର ମାଛ ଭଜା ହେଇକିରି ମସଲା ଏବେ କଷିଆ ଅବସ୍ଥାକୁ ଆସିଲାଣି। ଯଦି ଆପଣ ଗ୍ୟାସ୍ରେ ରୋଷେଇ କରିଥାନ୍ତେ ତାହେଲେ କେବେ ସରିନଥାନ୍ତା। ପୁରା ଅଲରେଡ଼ି ପାଚିଗଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ତାକୁ ଭଲ ମାତ୍ରେ ତାକୁ ବି ପିଆଜ ସାଙ୍ଗରେ ଟିକେ ପଚେଇବା। ଆମ ତରକାରୀର କଲର୍ଟା ମାନେ ପୁରା ଭଲ ଭାବରେ ଦେଖନ୍ତୁ, ମସଲା ଯେତେ ଆମର ପଡ଼ିଥିଲା ସବୁ ଲାଲ ହେଇଗଲା। କାଶ୍ମୀର ଚିଲ୍ ରେଡ଼୍ ମିର୍ଚ ଆଡ଼୍ କରିବା, ସୋରିଷ ବଟା। ଦେଖୁଥିବେ ପୁରା ଗ୍ରେଭିଟା କେମିତି ହେଇ ଆସିଲା। ଭଲ ଭାବରେ ତାକୁ ଆମର ଗ୍ରେଭିଟାକୁ କଷିଆ ହେଉଛି, ସିଝିଆ ହେଉଛି। ମସଲା ସିଝିଲା ପରେ ଟେଷ୍ଟ ଲାଗିବ। ଲୁଣ ଯେହେତୁ ମାଛରେ ପଡ଼ିଥିଲା, କମ୍ ପରିମାଣର ଲୁଣ ଏବେ ଦେବା। ପାଉଡ଼ର ଏବେ ପଡ଼ିବ। ଦେଖନ୍ତୁ ଲଙ୍କାଗୁଣ୍ଡ, ଚିକେନ ମସଲା ପଡ଼ିଲା ଏବେ। ଆପଣ ଭାବୁଥିବେ ଯଦି ମାଛତରକାରି ହେଉଛି ଚିକେନ ମସଲା କାହିଁକି? ଗାଁରେ ସ୍ପେଶିଆଲି ଚିକେନ ମସଲା, ଯେଉଁ କହନ୍ତି ଫିସ୍ ମସଲା କେହି ପକାନ୍ତିନି, ଚିକେନ ମସଲା ସବୁଥିରେ କାମରେ ଆସେ ଆମର। ଯେହେତୁ ଚୁଲି ପୁରା ଏତେ ଜୋର ଜଳୁଛି, ମଝିରେ ମଝିରେ ଟିକେ ଆପଣଙ୍କର ପିତପାତିଆ ମାରନ୍ତୁ। ଦେଖନ୍ତୁ ଜିରା ମସଲା ଏବେ ପଡ଼ିଲା, ଧନିଆ ଗୁଣ୍ଡ ଟିକେ ପଡ଼ିଲା ପରେ ତରକାରୀର ଟେଷ୍ଟଟା ସବୁଠୁ ପୁରା ଅଲଗା ପ୍ରକାର ଆସିବ। ମସଲା ଯେଉଁ କଷି ହେଇଛି ତାର ଆଳୁ ଆଡ଼୍ କରିକି ତାକୁ ଭଲ ମାତ୍ରାରେ ପୁରା ମିକ୍ସ କରିଦେବା। ଯାହାଦ୍ୱାରା କ'ଣ ହେବ, ମାନେ ଆଳୁ ଦେହରେ ମାନେ ମସଲା ଯେତେ ଲାଗିଯିବ ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗିବ। କିଛି ସମୟ ଛାଡ଼ିଦେବା, ତ ମସଲା ଟିକେ ମାନେ ସିଝିଯାଉ ଆଳୁ ସାଙ୍ଗରେ। ମସଲା ପୁରା କଷି ହେଇଗଲାଣି, ତା ଦେହରେ ପାଣି ଆଡ଼୍ କଲେ କ'ଣ ହେବ, ମାନେ ଭଲ ମାତ୍ରାରେ ଟିକେ ଆଳୁଟା ସିଝିବ। ଆଉ ଟିକେ ଯେଉଁ ସିଝିବାର ଥିଲା ସିଝା ପରେ ପରେ ଭଲ ସିଝିବ। ତରକାରୀ ପାଇଁ ବି ଆମେ ପାଣି ଆଡ଼୍ କରିଦେଲୁ ଯେତିକି ଦେବାର କଥା। ତାକୁ ଅଳ୍ପ ଟିକେ ସିଝିଗଲା ପରେ ସୋରିଷର ଆଉ ଯେଉଁ ଅଳ୍ପ ଅଂଶ ଆମେ ରଖିଛୁ, ଅଳ୍ପ ପକେଇଥିଲୁ, ଅଳ୍ପ ରଖିଛୁ, ତା ପକେଇଦେଲା ପରେ ତରକାରୀର କଲର୍ଟା ପୁରା ଯେତେ ଯେଉଁ ଲାଲି ଦେଖାଯାଉଛି ପୁରା ଧଳା ହେଇଯିବ। ମସଲା ପୁରା ସିଝିକି ଆଳୁ ପୁରା ଭଲ ସିଝିଗଲେ ମାଛ ଏବେ ଆଡ଼୍ କରିଦେଲୁ। ମାଛଟା ହବ ଘଣ୍ଟା, ଅଳ୍ପ ସୋରିଷ ଦିଆହବ। ଫାଇନାଲି ସୋରିଷ ଆମେ ଆଡ଼୍ କରିଦେଲୁ।
ତ ସିଏ ଭାବିଲେ
ମୁଁ ପୁରା ଛିଞ୍ଚତରେ ଦୌଡ଼ି ସେଠୁ ଆଉଛି, ପୁରା ପୁରା ସିଆଡ଼ୁ ବୁଲିକି ଆଇଲାଣି, ଗଲା ବେଳକୁ ପୁରା ଛିଞ୍ଚତରେ ହେଇଯାଉଛି।
ଷଣ୍ଢ ପଣ ଲୋକ ଦୌଡ଼ିବ।
ଭାବିଲେ ରୋଷେଇ ହବାଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ମୁଁ ଏଇଠି ବସିକି ସବୁ ଭିଡ଼ିଓରେ କଏଦ କରୁଛି। ଦେଖିପାରୁଥିବେ ମମି ନା ଆମର ସ୍ପେଶାଲ ସିଷ୍ଟର ଯିଏ, ସିଏ ହେଉଛି ସବୁବେଳର ରୋଷିଆ। ପୁରା ଦେଖନ୍ତୁ ତରକାରୀ ପୁରା ହେଇ ଆସିଲାଣି, ଅଳ୍ପ ସମୟ ପରେ ସରିବ। ତାପରେ ମୁଁ ଗାଧେଇବି, ଗାଧେଇ ସାରିଲା ପରେ ଯାଇକି ସମସ୍ତେ ମିଶିକି ପୁରା ଖାଇବୁ। ଯେହେତୁ ମୋର ଆଜି ଦୁର୍ଭାଗ୍ୟ, ପଖାଳ ଭାତକୁ ମାଛତରକାରି, ଆଉ କ'ଣ କରିବି? ଘରେ ସମସ୍ତଙ୍କର ଟିକେ ଥଣ୍ଡା ହେଇଛି। ବିଲେଇ ପୁରା ଏତେ ଦିନ ପରେ ଆମିଷ ଆସିଛି ବୋଲି ସିଏ ପୁରା ପାଗଳ ହେଇଗଲାଣି। କ'ଣ କରିବି, ବାଧ୍ୟ ହେଇକି ଚୁପୁଡ଼ିକି ଖାଇବି। ଆଉ ଚୁପୁଡ଼ିକି ଆଣିକି ଖାଉଛି। ମହାରାଣୀ ଝୋଳଟା ଆଜି ପୁରା ମସ୍ତ ଥିଲା। ମାଛ ଝୋଳ ମୁଁ ପଖାଳ ଭାତ ସାଙ୍ଗରେ ଖାଇଲି, ତାର ଯେଉଁ ଟେଷ୍ଟ ସବୁଠୁ ନିଆରା ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।